କରୋନା ବା କୋଭିଡ ଭୟ ସିନା ଯାଇଛି, ହେଲେ କରୋନା ଭାଇରସ୍ ଯାଇନାହିଁ। ନୂଆ ନୂଆ ରୂପ ନେଇ ପୁଣି ଫେରିଆସୁଛି ଏହି କରୋନା ଭାଇରସ୍। ବର୍ତ୍ତମାନ ଲୋକମାନେ ଭ୍ୟାକ୍ସିନ୍ ଏବଂ କରୋନା ଭାଇରସ୍ ସହିତ ଏକ ପ୍ରକାରର ଅଭ୍ୟସ୍ତ ହୋଇଗଲେଣି। ଏବେ କରୋନା ଆଉ ଆମକୁ ମାରାତ୍ମକ ଲାଗୁନାହିଁ। ଭୟର ଆତଙ୍କ ଯେ ଏବେ ଶେଷ ହୋଇଗଲା, ଏହାକୁ ମନେ କରିକି ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ ନାହିଁ, କାରଣ ଆଗକୁ କରୋନାର ଆଉ ଏକ ନୂତନ ଭ୍ୟାରିଏଣ୍ଟ ଆସୁଥିବାର ଜଣାପଡ଼ୁଛି। ପୁଣି ଏହି ଭ୍ୟାରିଏଣ୍ଟ ପୂର୍ବଠାରୁ 80% ଭାଗ ଆହୁରି ଅଧିକ ମାରାତ୍ମକ ହେବାର ସମ୍ଭାବନା ବି ରହିଛି। କୋଭିଡର ଏହି ଚେନ୍ ପୂର୍ବ ଭାରିଏଣ୍ଟ ତୁଳନାରେ 5 ଗୁଣ ଅଧିକ ବେଗରେ ସଂକ୍ରମଣ ହେବ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଭାରିଏଣ୍ଟ ମନୁଷ୍ୟ ଦ୍ୱାରା ତିଆରି କରାଯାଉଛି, ଅର୍ଥାତ୍ ଏହା ହେଉଛି ମନୁଷ୍ୟକୃତ। ଏହାକୁ ନେଇ ବୈଜ୍ଞାନିକମାନେ ଚେତାବନୀ ଦେଇସାରିଲେଣି। ଏହି ଭ୍ୟାରିଏଣ୍ଟଟି ଯଦି ଲାବୋରେଟୋରୀରୁ ବାହାରକୁ ଆସେ, ତେବେ ପୁଣି ଏକ ବଡ଼ ବିପର୍ଯ୍ୟୟ ବିଶ୍ୱରେ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ବୋଷ୍ଟନ ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ ସେମାନେ ଏକ କୋଭିଡ-19 ଷ୍ଟ୍ରେନ୍ ବିକଶିତ କରିଛନ୍ତି, ଯାହା ଗୁରୁତର ରୋଗ ସୃଷ୍ଟି କରିପାରେ। ପୁଣି ମୃତ୍ୟୁର ଆଶଙ୍କା ରହିଛି 80%। ତେବେ ସମଗ୍ର ବିଶ୍ୱରେ ପ୍ରାଧାନ୍ୟ ବିସ୍ତାର କରିଥିବା ଓମିକ୍ରନ୍ର ସବ୍ ଭାରିଆଣ୍ଟସ୍ ଏହା। ଯେତେବେଳେ ଏହାର ଗମ୍ଭୀରତା ଆସେ, ସେତେବେଳେ ଏହାକୁ ମାଇଲ୍ଡ ବୋଲି କୁହାଯାଇଥାଏ। ଆଉ ସବୁଠାରୁ ସାଂଘାତିକ କୋଭିଡ ଷ୍ଟ୍ରେନ୍ର ବିକାଶ ପାଇଁ ଅନୁସନ୍ଧାନକାରୀମାନେ ଏକ ରିପୋର୍ଟ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଏହି ରିପୋର୍ଟ ଅନୁଯାୟୀ ଓମିକ୍ରନ୍ରୁ ସ୍ପାଇକ୍ ପ୍ରୋଟିନ୍ ବାହାର କରି ଜେନେଟିକ୍ ଭାବରେ ଏହାକୁ କୋଭିଡ-19ର ଷ୍ଟ୍ରେନ୍ରେ ଇଞ୍ଜିନିୟରିଂ କରାଯାଇଥିଲା, ଯାହା ପ୍ରଥମେ ଚାଇନାର ଉହାନରେ ଚିହ୍ନଟ କରାଯାଇଥିଲା ଏବଂ ଏହାକୁ ମୂଷାମାନଙ୍କ ଉପରେ ପରୀକ୍ଷଣ କରାଯାଇଥିଲା। ତେବେ କହି ରଖୁଛୁ, ଅନୁସନ୍ଧାନକାରୀମାନେ ସେମାନଙ୍କର ଅନୁସନ୍ଧାନ ଦ୍ୱାରା କହିଛନ୍ତି ଯେ ମୂଷାମାନଙ୍କଠାରେ ଓମିକ୍ରନ୍ ସାମାନ୍ୟ ସାଂଘାତିକ ସଂକ୍ରମଣ ସୃଷ୍ଟି କରୁଥିବା ବେଳେ ଓମିକ୍ରନ୍ ଏସ୍ ବହନ କରୁଥିବା ଜୀବାଣୁ ମୃତ୍ୟୁହାରରେ 80% ରୋଗରେ ଆକ୍ରାନ୍ତ ହୋଇଥିଲେ। ତେବେ ଅନୁସନ୍ଧାନକାରୀମାନେ ଏହାରି ଭିତରେ ଜାଣିବାକୁ ପାଇଲେ ଯେ 80% ମୂଷା ନୂଆ ମାନବ ନିର୍ମିତ କୋଭିଡ ଷ୍ଟ୍ରେନ୍ରେ ହିଁ ମୃତ୍ୟୁବରଣ କରିଛନ୍ତି। ବୋଷ୍ଟନ ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ କହିଥିଲେ ଯେ ନୂତନ ଷ୍ଟ୍ରେନ୍ରେ ଓମିକ୍ରନ୍ ଅପେକ୍ଷା 5 ଗୁଣ ଅଧିକ ସଂକ୍ରାମକ ଜୀବାଣୁ କଣିକା ରହିଛି। ଏହା ସହିତ ଅନେକ ସନ୍ଦେହ ମଧ୍ୟ ପ୍ରକାଶ କରିଛନ୍ତି ଯେ କୋଭିଡ-19 ଜୀବାଣୁ ମଧ୍ୟ ଏକ ଲାବୋରେଟୋରୀ ଦ୍ୱାରା ତିଆରି କରାଯାଇଥିଲା। ଯେତେବେଳେ କରୋନା ଭାଇରସ ମହାମାରୀ ଆରମ୍ଭ ହେଲା, ଅନେକ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଏହି ଜୀବାଣୁ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ଯେଉଁ ନୂଆ ଭାଇରସ ସୃଷ୍ଟି ହୋଇଛି, ତାହା ମଧ୍ୟ ଖୁବ୍ ଭୟଙ୍କର ଅଟେ। ଏହା ବନ୍ଦ କରିବା ଉଚିତ ବୋଲି ଅନେକ ବୈଜ୍ଞାନିକ ମତ ଦେଇଛନ୍ତି। କେବଳ ସେତିକି ନୁହଁ, ଇସ୍ରାଏଲ ସରକାରଙ୍କ ଅଗ୍ରଣୀ ବୈଜ୍ଞାନିକ ପ୍ରଫେସର ସମୁଏଲ ସାପିରା ଡେଲି ମେଲ୍ ପକ୍ଷରୁ ମଧ୍ୟ ଏହାକୁ ନିଷେଧ କରିବା କଥା କହିଛନ୍ତି। ଏହି ରିସର୍ଚ୍ଚ କରିଥିବା ଫଣ୍ଡିଂ ଏଜେନ୍ସିକୁ ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ ଏଭଳି ଭୟଙ୍କର କାମ ପାଇଁ ଏତେ ଟଙ୍କା କ'ଣ ପାଇଁ ଦିଆଯାଇଛି। ତେବେ ଅନେକ ବୈଜ୍ଞାନିକ ଏହାକୁ ବନ୍ଦ କରିବାକୁ ଲାବୋରେଟୋରୀକୁ ପରାମର୍ଶ ଦେଇଛନ୍ତି, ନଚେତ୍ ଏହି ଭୟଙ୍କର ଜୀବାଣୁ ବିଶ୍ୱରେ ପୁଣି ଥରେ ଅତି ଶୋଚନୀୟ ଅବସ୍ଥା ସୃଷ୍ଟି କରିବ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଯଦି ଏହି ଭାଇରସ୍ ଲାବୋରେଟୋରୀରୁ ବାହାରକୁ ଆସେ, ତାହେଲେ କେତେ ଯେ ଧନ ଜୀବନ ନଷ୍ଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।